ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ବର୍ଷ 2026ର ପ୍ରଥମ ମାସ ଜାନୁଆରୀ ମାସ କିପରି ରହିବ ଆପଣଙ୍କ ରାଶି, ଆପଣଙ୍କ ନକ୍ଷତ୍ର ପାଇଁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ବର୍ଷ 2026 ପ୍ରଥମ ମାସ ଜାନୁଆରୀ, ବୃଷ ରାଶି, ବୃଷ ଲଗ୍ନ, ନାମ ରାଶିରେ ବୃଷ ବ୍ୟକ୍ତିବିଶେଷମାନଙ୍କ ପାଇଁ କେଉଁ ଦିଗରୁ ଶୁଭ ରହିବ, କେଉଁ ଦିଗରୁ ଅଶୁଭ ରହିବ, କ'ଣ କରିବା ଉଚିତ ଆପଣଙ୍କର ରାଶି ଓ ନକ୍ଷତ୍ର ପାଇଁ ପ୍ରତିକାର, ଏ ସମସ୍ତ ବିଷୟରେ ଆସନ୍ତୁ ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ବୃଷ ରାଶି, ଆପଣଙ୍କ ରାଶିର ସ୍ୱାମୀ ଗ୍ରହ ଶୁକ୍ର। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷ 2026 ଅନେକ ପ୍ରକାରର ସଫଳତା ପ୍ରଦାନ କରିବ। ଅନେକ ପ୍ରକାରର ସୁଖ ସୌଭାଗ୍ୟର ଅଧିକାରୀ ଆପଣ ହେବେ। ପ୍ରତ୍ୟେକ ବୃଷ ରାଶି, ବୃଷ ଲଗ୍ନ, ନାମ ରାଶିରେ ବୃଷ, 3, 2, 4, 2, 5, 2 ନକ୍ଷତ୍ର ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ସଫଳତା ହିଁ ସଫଳତା ରହିଛି। ତେବେ ବର୍ଷର ଆରମ୍ଭ, ଇଂରାଜୀ ନବବର୍ଷର ଆରମ୍ଭ ଜାନୁଆରୀ ମାସଠାରୁ। ତେଣୁ ଜାନୁଆରୀ ମାସଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ଜନ୍ମ ଜାତକ ବିଚାର କରିବାକୁ ଚାହାନ୍ତି ବା ଆପଣ ନିଜ ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଚାହାନ୍ତି ବା ଆପଣ ନିଜ ପିଲାମାନଙ୍କର ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଚାହାନ୍ତି ବା ଆପଣ ନିଜ ଘରର ବାସ୍ତୁ ଭିଜିଟ୍ କରିବା ପାଇଁ ଚାହାନ୍ତି, ଆପଣଙ୍କର ବେପାର କ୍ଷେତ୍ର ବାସ୍ତୁ ଦେଖିବା ପାଇଁ ଚାହାନ୍ତି ବା ଆପଣ ନିଜର ଫାର୍ମିଂ ବାସ୍ତୁ ଦେଖିବାକୁ ଚାହାନ୍ତି ବା ଆପଣ ଏଜୁକେସନ୍ ବାସ୍ତୁ ଦେଖାଇବାକୁ ଚାହାନ୍ତି, ମେଡ଼ିକାଲ ବାସ୍ତୁ ଦେଖାଇବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ବୃଷ ରାଶି, ଏ ରାଶି ସ୍ୱାମୀ ଗ୍ରହ ଶୁକ୍ର। ବୃଷ ରାଶିର ଏକାଦଶ ଭାବରେ ଶନି, ଦଶମ ଭାବରେ ରାହୁ, ଚତୁର୍ଥ ଭାବରେ କେତୁ, ଦ୍ୱିତୀୟ ଭାବରେ ବୃହସ୍ପତିଙ୍କର ଅବସ୍ଥିତି ଦ୍ୱାରା ଇଂରାଜୀ ନବବର୍ଷ 2026ର ପ୍ରବେଶ। ତେଣୁ ବ୍ୟବସାୟ କ୍ଷେତ୍ରରେ ଥିବା ବା ଯେଉଁମାନେ ନୂଆ ବେପାର କରିବାକୁ ଚାହୁଁଛନ୍ତି, ବେପାର କ୍ଷେତ୍ରରେ ଥିବା ପ୍ରତ୍ୟେକ ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସମୟ ଶୁଭପୂର୍ଣ୍ଣ ରହିବ। Share market, trading, export import, real estate, stock market ଆଦିରେ ପୁଞ୍ଜି ନିବେଶ କରୁଥିବା ବ୍ୟକ୍ତି ବିଶେଷମାନଙ୍କ ପାଇଁ ମଧ୍ୟ ସମୟ ଶୁଭକାରକ ଓ ଯୋଗକାରକ ରହିବ। ଆପଣ ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ। କର୍ମକ୍ଷେତ୍ର ଆପଣଙ୍କର ଉନ୍ନତ ରହିବ, ଅଗ୍ରଗତି କରିବେ। ନୂତନ କର୍ମ ପ୍ରାପ୍ତିର ଯୋଗ ରହିଛି, ନୂତନ ବ୍ୟବସାୟ ଆରମ୍ଭ କରିବାର ଯୋଗ ରହିଛି। ଯେଉଁମାନେ କର୍ମକ୍ଷେତ୍ର ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସମୟ ଠିକ୍ ରହିବ ଏବଂ ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ସେମାନେ ନିଜ କର୍ମକ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ କରୁଥିବା ପ୍ରତ୍ୟେକ ପ୍ରୟାସରେ ସଫଳ ହେବେ। ତେଣୁ କର୍ମ ଓ ବେପାର କ୍ଷେତ୍ର ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ପୂର୍ଣ୍ଣ ଶୁଭପ୍ରଦ ରହିବ। ବିଶେଷ କରି ଆପଣଙ୍କର ଯେଉଁମାନେ ମିଡ଼ିଆ ସେକ୍ଟର, ପ୍ରଶାସନିକ ସେକ୍ଟର, ମେଡ଼ିକାଲ ସେକ୍ଟର, ରାଜନେତା, ଯେଉଁମାନେ ଏନଜିଓ ସେକ୍ଟରରେ ଅଛନ୍ତି, କ୍ରୀଡ଼ା କ୍ଷେତ୍ରରେ ଅଛନ୍ତି, ଚଳଚ୍ଚିତ୍ର ଜଗତରେ ଅଛନ୍ତି, ସଙ୍ଗୀତ ଜଗତରେ ଅଛନ୍ତି, କଥାବାଚକ ଅଛନ୍ତି, ଜ୍ୟୋତିଷ ଅଛନ୍ତି ବା ଯେଉଁମାନେ ବିଶେଷ କରି ପରୋପକାର କାର୍ଯ୍ୟରେ ନିଜକୁ ସାମିଲ କରିଛନ୍ତି, ସେମାନେ ମାନ ସମ୍ମାନ ପ୍ରାପ୍ତ କରିବାର ଯୋଗ ରହିଛି। ବିଭିନ୍ନ ଦିଗରୁ ଆପଣଙ୍କ ପାଇଁ ଲୋକମାନଙ୍କର ଭଲ ପାଇବା ବୃଦ୍ଧି ପାଇବ। ଆପଣଙ୍କର ନେମ୍ ଆଣ୍ଡ ଫେମ୍ ନିଶ୍ଚିତ ଭାବରେ ଆଗକୁ ବଢ଼ିବ। ଯେଉଁମାନେ ବୃଷ ରାଶିର ଏବଂ ଶାରୀରିକ ଅସୁସ୍ଥତା ଦୀର୍ଘଦିନ ହେଲା ଭୋଗ କରୁଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଭଲ ହେବ ଏବଂ ସ୍ୱାସ୍ଥ୍ୟଜନିତ ସମସ୍ୟାରୁ ସେମାନଙ୍କୁ ମୁକ୍ତି ମିଳିବ। ଆର୍ଥିକ ସ୍ଥିତି ମଜବୁତ ସ୍ତରକୁ ଗଲେ ମଧ୍ୟ ଆପଣ ନିଜ ଖର୍ଚ୍ଚ କ୍ଷେତ୍ରକୁ ଜଗିବା ନିତ୍ୟାନ୍ତ ଜରୁରୀ, କାରଣ ଆବଶ୍ୟକତା ଠାରୁ ଅଧିକ ଖର୍ଚ୍ଚ କରିବାର ଯୋଗ ଆପଣଙ୍କର ରାଶି ଓ ନକ୍ଷତ୍ର ପାଇଁ ରହିଛି। ମହିଳାମାନେ ପାରିବାରିକ ଜୀବନରେ ଖୁସି ଓ ଆନନ୍ଦ ଲାଭ କରିବେ। ପ୍ରତ୍ୟେକ ଦିଗରୁ ପୂର୍ଣ୍ଣ ସଫଳତା ଲାଭ କରିବେ। ପରିବାର ମଧ୍ୟରେ ହସ ଖୁସିରେ ସମୟ ଅତିବାହିତ କରିବେ। ଗୃହ ଉପକରଣ କ୍ରୟ କରିବାର ଯୋଗ ରହିଛି। ଭୂମି, ଭବନ, ବାହନ କ୍ରୟ କରିବାର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ପୂର୍ଣ୍ଣ ସଫଳତା ଲାଭ କରିବେ। ନୂତନ ଶିକ୍ଷା ଗ୍ରହଣ ପାଇଁ ଦୂରସ୍ଥାନକୁ ଯାତ୍ରା କରିବେ। ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଇଚ୍ଛା ମୁତାବକ ଶିକ୍ଷା ଅନୁଷ୍ଠାନ ପ୍ରାପ୍ତ କରିବାର ଯୋଗ ମଧ୍ୟ ରହିଛି। ବିଶେଷ କରି ଯେଉଁମାନଙ୍କର ବୃଷ ରାଶି, ସେମାନେ ଶତ୍ରୁମାନଙ୍କ ଠାରୁ ଜୟଲାଭ କରିବା, ମାଲି ମକଦ୍ଦମା, କୋର୍ଟ କଚେରୀ କାର୍ଯ୍ୟରେ ବିଜୟ ଲାଭ କରିବା, ଅଧାଅଧୁରା କାର୍ଯ୍ୟଗୁଡ଼ିକୁ ସୁରୁଖୁରୁରେ ପୂର୍ଣ୍ଣ କରିବା ଏବଂ ପ୍ରତ୍ୟେକ କାର୍ଯ୍ୟରେ ପୂର୍ଣ୍ଣ ମାତ୍ରାରେ ସଫଳତା ଲାଭ କରିବା ନିଶ୍ଚିତ ଅଟେ। ମାସଟିକୁ ସର୍ବୋତ୍ତମ କରିବା ପାଇଁ ପ୍ରତ୍ୟେକ ଦିନ ନମ ଶିବାୟ ମନ୍ତ୍ର ଉଚ୍ଚାରଣ କରନ୍ତୁ, ଓପେଲ ରତ୍ନ ଧାରଣ କରନ୍ତୁ, ଅଷ୍ଟଲକ୍ଷ୍ମୀ ଯନ୍ତ୍ର କବଚ ଧାରଣ କରନ୍ତୁ। ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ରୂପେ ସାଥ ଦେବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।